ଚାଉଳ ଏଥିରେ ଗୋଡ଼ି ଜବର, ଆକୁ ଟିକେ ଅଛାଡ଼ି ଦେବା। ଆଉ ସରି ସରି ଗୋଡ଼ି ଦେଖନ୍ତୁ ସାଙ୍ଗମାନେ, ଗୋଡ଼ି ଏଥିରେ ଜୋରେ। ଭାତ ବସେଇ ଦେଇ ଯିବି ମୋ ପୁଅକୁ ଆଣିବା ପାଇଁ। ପାଣି ହାଣ୍ଡି ବସେଇ ଦେଇଛି, ପାଣିଟା ପାଇପରୁ କାଢ଼ିବି ସିଝା ପାଣି ପୁଣି। ଏଠି ଚାହା ଥୋଇଛି, ମୁଁ ପିଇ ନାହିଁ, ଗାଧେଇ ଆସିଲି, ଚାହା ଶୀତଳ କରୁଛି। ଆଡ଼େ ଚାଉଳ ପକେଇ ସାରି ଚାହା ଫାହା ପିଇବା। ରୋଷେଇ ଟିକେ ବସେଇଦେବି, ଟାଇମ୍ ଆସିକିରି 11ଟା ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଏଠି ଗାଧୋଇ ପାଧୋଇ ସାରି କେଯାଏ ଲୁଗାପଟା ତାକୁ ସବୁ ଶୁଖାଶୁଖି କରିବି, ନହେଲେ ଖରା ଯାଉଛି, ଶୁଖିବନି ନା। ଏଠି କେତେ ଲୁଗାପଟା ସବୁ ଶୁଖିବାକୁ ପଡ଼ିବ। ସବୁଦିନ ମୋର ଧୋଇ ଧୋଇକିରି ବହୁତ କୁଣ୍ଡେ କୁଣ୍ଡେ ଲୁଗା ପାଣି ମାଡ଼ି ଧୋଇଲା ବେଳକୁ ସଫା କରି ଶୁଖେଇବାକୁ ପଡ଼ୁଛି। ସେଥିପାଇଁ ଟାଇମ୍ ସବୁବେଳେ ମୋର 10:30। ସବୁବେଳେ ମୁଁ ଚାହା ପିଇଲା ବେଳକୁ ମୋର ଟାଇମ୍ 10:30 ବାଜିଯାଉଛି। ଏଠି ବି ଦେଖନ୍ତୁ କେତେ ଲୁଗାପଟା ଆହୁରି ବି ଅଛି ସେପଟକୁ, ଆହୁରି ବି ଶୁଖିବାକୁ ପଡ଼ିବ କେଯାଏ ଲୁଗାପଟା। ଆଉ ଛୁଆଙ୍କର ଆଉ ମୋର ତା ବାପାଙ୍କର। ଏଠି ଦେଖନ୍ତୁ କେତେ ଆହୁରି ଲୁଗା ଅଛି, ଶୁଖେଇବାକୁ ଜାଗା ହେଉନାହିଁ। ଗୋଟେ ବଡ଼ ବାଉଁଶ ବାନ୍ଧି ଦେଇଛୁ ତାଙ୍କ ବାରିରେ। କନ୍ଥା ବି ଦୁଇଟା ପଡ଼ିଛି, କନ୍ଥାରେ ଧାନ ମୁତି ଦେଇଥିଲା, ସିଏ ବି ପଡ଼ିଛି, ଖରାରେ ଶୁଖା ହେବ। ଆହୁରି ଲୁଗାପଟା ମୋର ଆଉ ଶୁଖେଇ ନାହିଁ, କାହିଁକିନା ଜାଗା ହେଉନାହିଁ। ଏଇପଟେ ମୁଁ ଗୋଟେ ଲୁଗାଟେ, ଏଠି ଗୋଟେ ଲୁଗା ପକାଉଛି। ସେମାନେ ଦେଖନ୍ତୁ, ଆହୁରି ବି ଲୁଗା ଏଠି ସେଠି ଦୁଇଟା ଇଏ, କାହିଁକିନା ଲୁଗା ସେ ପାରିକିରି ତାଙ୍କୁ ଶୁଆଏ, ମୁତି ଦିଏ ବୋଲି ଧନ ତାକୁ ଲୁଗାରେ ପାରିକି ଶୁଆଏ, ସେ ମୂତ ଲୁଗା ବି ତାକୁ ଧୋଇବାକୁ ଶୁଖେଇବାକୁ ପଡ଼ୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ସାଙ୍ଗମାନେ, ମୋର ସବୁ କାମ ବି ସରିଲାଣି। ଏଛା ଧନୁକୁ ଯାଇ ଅଙ୍ଗନବାଡ଼ିରୁ ନେଇ ଆସିଲି। ଭାତ ବସେଇଛି, ଭାତ ହେଇନାହିଁ, ଭାତ ଗଲେ ପୁଣି ଡାଲି କରିବି। ଲୁଗାପଟା ସବୁ ଶୁଖେଇ ନଥିଲି, ତାକୁ ବି ଶୁଖାଶୁଖି କଲି। ଆଉ ମୋ ଭଉଣୀ କାଲି ଯେଉଁ ଲୁଗା ଦେଇଥିଲେ ପିନ୍ଧିଛି, କେମିତି କ'ଣ ଲାଗୁଛି ମୋ ଭାଇ ଭଉଣୀମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ସକିନାର ଆଉ ଗୁଗୁର ଦେଖନ୍ତୁ ସେଠି ବସିଛନ୍ତି, ଠିଆ ହେଇଛନ୍ତି। ତମର ଗୋଟାଏ ଭଣ୍ଡା ପୁରା କିଲେ ନା? ହଁ, ହଉ। ଆ ଧନ ଆସ। ହଁ।
ନା କାକା।
ସାଡ଼େ କ'ଣ କରୁଛ କି ନା? ସେଠି କାହିଁ ଠିଆ ହେଇଛୁ? ଆସ ଧନ। ଆଜି ଟ୍ୟାପରେ ପାଣି ଆସିନାହିଁ ରଜନ? ଆଜି ଟ୍ୟାପରେ ପାଣି ସକାଳେ ହେଇଥିଲା। ଆ ତା ପାଇପଟା ଭାଙ୍ଗି ଯାଇଛି ତ କାଦୁଅ ଲଗେଇ ଦେଇଛ ନା? ଆଉ ଗୋଟେ ନୂଆ ପାଇପ୍ ଲଗେଇଦେଲେ ଯାଇ ହେବ। ଏଠି କେଳା ହାନ୍ତେ ପକା ହେଇଥିଲା, ସବୁ ମାଟି ପିଇ ଦେଇଛନ୍ତି।
ବର୍ଷା ତ ହେଲାନି ସେତେବେଳେ।
ହଁ।
ବର୍ଷାରେ ଭାସିଗଲା ମାଟି।
କାଦୁଅ କାଦୁଅ, ଏ ହେଉଛି ବିଲ ମାଟି ତ, ଏରା ଚେକେଟା। ଔଷଧ ପାଇଁ ତମେ ଟିକେ ଯିବ, ଉପରଓଳି ନେଇ ଆସିବ। ଆଉ ନାଇଁ, ମା ଖାଉ, ତୋ ପାଇଁ ଡାଲି ଅଛି, ମା ସେଇଥିରୁ ରଖି, ମା ରଖିବ ସେଇଥିରୁ, ଖା। ଏ ତ ବାପା ଲଙ୍କା ଭଜା ଖାଇଥିଲେ, ତମେ ସେଥିରୁ ଭଜା ଖାଅ, ତା ପାଇଁ ଟିକେ ରଖ। ମେଡ଼ିସିନ ଢାଳି ପଦାରେ ପଡ଼ିବ, ଭଲସେ ଖା। ଥଣ୍ଡାରେ ତ ମୁହଁ ଫୁଲୁଛି, ଥଣ୍ଡା ମେଡ଼ିସିନ ଆଣିବ। ଖା। ଦେ।
ଏକା ଖାଇବୁ, ଏକା ଖାଇବୁ, ଆଉ ପାଞ୍ଚ ଜଣ ଉପରକୁ ଅନେଇଛୁ।
ନେ ନେ, ଆଙ୍କରେ। ହଁ, ପାଣି ପିଇଦିଅ।
ଆଉ କଣ ତୋରି ଭଳିଆ ହେଇଛି କି ମୁଁ ରାକ୍ଷସଣୀ, ସବୁ ଏକା ବେଳେ ଖାଇଦେବି?
ଯା ଯା, ମା ସାଙ୍ଗରେ ଖାଇବୁ, ଡାଲି ଲଗେଇକିରି ଖାଇବୁ। ମାର ତୋର ଖାଇବ ଯା। ଭଜା ରଖିଥିଲି ବା, କଲରା ଆଳୁ ଭଜା ତାଟିଆଇ, ତମେ ଖାଉନ, ମୋର ନହେଲା ନାହିଁ, ମୁଁ ଡାଲି ଲଗେଇ ଖାଇବି। କ'ଣ?
ଜାଗର କୁଆଡେ ସେ ଯୋଗାଣ ହବ?
ଜାଗର ଏଇ ସିଦ୍ଧେଶ୍ୱର ଠାକୁରଙ୍କ ପାଖରେ ହବ ବା, ଦେଖିବାକୁ ଯିବ, ବାପା ସାଙ୍ଗେ ଯିବୁ ପରା।
ରୋମିଓ ଗୋଟେ ତ ବିଶ୍ୱନାଥ ଜାଗର।
ନାଇଁ, ଏଇଠି ନୁହଁ।
ତୁ ଯିବୁ ଏଇଠା ଦେଖିବାକୁ।
ଯିବୁ, ବାପା ସାଙ୍ଗରେ ଯିବୁ।
ଆଉ ଯିବୁ ନାଭ କରିବାକୁ?
ଯେ।
ଯିବୁ ନା ନାଭ କରିବୁ ଯିବୁ।
କାହା ଯିବ ଆଉ ଛୁଆଟା ଖାଇବନି। ନେ ମେଡ଼ିସିନ ରଖିଥା। ଆଉ କେତେଟା ଅଛି ଦେଖିଲୁ ସେଥିରେ? ଆଉ ନୂଆ ନାହିଁ ଦେଖିଲୁ, ଏଇ ଗୋଟାଇ ଆଉ ନାହିଁ ଦେଖିଲୁ।
ଆଉ ଅଛି।
ଦେଖିଲୁ ଆଉ ଗୋଟା କୋଉଟା ଦେ, ଆଡ଼କୁ ଦେ, ଏଇ ଗୋଟାଇ।
ନୂଆ ରଖିବାକୁ ଯିବ ଘରେ।
ରଖିଦେ, ରଖିଦେ ବାଣୀ, ଏଥିରେ ପୁରେଇ ଦେଲୁ।
ଦେଖିବାକୁ ଗଲା।
ବାଣୀ, ଏଥିରେ ରଖିଦେଲୁ, ରଖିଦେ, ରଖିଦେ। ପୁଅ ବା କୋଳରେ ଶୋଇଛି, ରଖିଦେ ଲୋ। ଡାଲି ନିଅ, ଖାଇଦିଅ। ଦେବି ଡାଲି ନେ।
ଥାଉ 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 ଥାଉ।
ମୋ ପାଇଁ ଗୋଟାଏ ଲଙ୍କା ରଖିଥିବ।
ସେ ବୋଉ ପାଇଁ ଏତେ ରାଗ।
ମୋ ଭଜାରେ ଲଙ୍କା ଫଙ୍କା ଆସିବନି।
ଏ ସାଙ୍ଗ ହେଇ ଖା, ତୋର ମୋର କଣ ହଉଛି? ଏ ଭାତ ହାଣ୍ଡି ଅଇଁଠା ରଖନ୍ତିନି।
କୋଉଠି ଲଙ୍କା?
ଆନେ ତାଟିଆ ନେ, ନିଅ, ଖା। ଡାଲି ଶୀତଳ କରି ଖାଅ। ସାପ ବିଲରେ ସାପ, ଯାନି। ମା ଆଣିବ ଶାଗ, ତୁ ଯା ନା। ବାଣୀ, ତୁ ଜାନା ଲୋ, ମୋ କଥା ମାନେ ଯାନି। ଆରେ ପାଣି ସାପ ଅନେଇଲୁ, ସେ ବିଲରେ ନୁହଁ ଯୋଉ ବିଅଳି ଧାନ କି ଧାନ ବୁତା କହିଛନ୍ତି, ଡାଳୁଅ ଧାନ, ଡାଳୁଅ କିଆରେ ସାପ ଜାଣିଛୁ? ଜମା ଯାନା, ତୋ ଦିହ ଫୁଲିଛି, ତୋ ମୁହଁ ଫୁଲିଛି। ଯେ ଯାଇଛି ମେଡ଼ିସିନ ପାଇଁ ଯାନା ମୋ ଧନ, ଯାନା। ସାପ ବାହାରିବଲ, ବଡ଼ ବଡ଼ ସାପ। ଯାନା, ଯାନା ମୋ ଧନ, କଥା ମାନେ ଯାନି। ଡାଳୁଅ ମାନେ ଡାଳୁଅ କିଆରେ ସାପ ଅଛି, ଜୋକ ବି ଅଛି।
ଚାଲି ଚାଲି ନଈ ଆଉ ନଈ ପାଖକୁ ଓଇଠା ଯିବାକୁ ପଡିବ।
ହଁ।
ସେ ବୁଢୀ ଘର ଯୋଉଠି ଯିବେ ସେଇଠି।
ସେଇଠିକି କେତେ ଯାଇ ବାଟ ଦେଖୁଥିବୁ।
ଯାଇଥିଲା ବା, ଦେଖିଛି।
କେ ଯାଇ ବାଟ ଫୁଲିଛି ବା ଥଣ୍ଡାରୁ।
ସବୁ ଫୁଲିଛି, ଦିହ ହାତ ସବୁ ଫୁଲି ଯାଇଛି ସବୁ।
ଥଣ୍ଡା ହେଇଯାଇଛି ସେ, ପୁଣି ସେଇ ଥଣ୍ଡାରେ ଯିବ ପଶିକିରି ପାଣିରେ। ଯା ନା, କଣ ଦରକାର ତୋର ଯିବୁ କହିଲେ? ଏଠି କଣ ଛେନା ପୋଡ଼ ବଣ୍ଟା ହଉଛି?
ନାଇଁ।
ଆଉ କୋଉଠି ମାଛ ଧରା ହଉଥିଲା, କହିଲେ ମାଛ ଧରିବ।
ହଁ।
ଶାଗ ଯିବେ, ଶାଗ ତୋଳିବା।
ଯା ନା, ଚାଲ ଚାଲ, ଘରୁ ଚାଲ।
ଆଚ୍ଛା, ବାଡ଼ି ବଜାର ସିଧା।
ମାଡ଼ କାହିଁ ଖାଇବୁ ଶୁଖିଲାଟାରେ କହିଲୁ? ଆ।
କରିବନି।
ମଙ୍ଗଳବାର।
ଜାଗର କରିବନି।
30 ହେଲା, ମନ ରହୁନି, ଲେଖିଦେବା।
ଜାଗର କରିବନି ତାହେଲେ?
ଜାଗର ଓଷା ତୁ ବଡ଼ ହେଲେ କରିବୁ ଠାକୁରଙ୍କ ଓଷା, ହେଲା? ମୁଁ ବା କରିଥିଲି, ଛାଡ଼ି ଦେଇଛି। ତୁ କରିବୁ ବଡ଼ ହେଲେ। କାଲି ଯିବା, ଦର୍ଶନ କରିକି ଆସିବା ଠାକୁରଙ୍କୁ।
ଦର୍ଶନ ନୁହଁ, ବୁଲିବାଲି ଆସିବା।
ହଁ, ଠାକୁରଙ୍କୁ ନମ କରିବୁ, ଦୀପ ଜାଳିବୁ, ମୁଣ୍ଡିଆ ମାରିବୁ, ଠାକୁରଙ୍କୁ ଡାକିବୁ, ମୋ ଦେହ ଭଲ କରିଦିଅ ଡାକିବୁ, ଆସିବୁ, ହେଲା?
କହିବୁ ଯେ ମୁଁ ଓଷା ଫୋଷା କରିବିନି ବୋଲି।
ଆଁ?
କହୁଛୁ କାଲି ଓଷା ଯିବନି, ଇଏ କରିବନି।
ହଉ।
ଯିବୁ।
ମାନେ ଦେଖନ୍ତୁ, ଇଏ ହେଉଛି 30 ବଟିକା, ଇଏ ହେଉଛି ତାର ଡେଲି ଖାଇବା ବଟିକା।
ଯିବୁ।
ଇଏ ଅଲଗା ଅଲଗା ରଖିଛି। ହଁ, ତୁ ଯିବୁ, ମୋ ବାପା ଯିବ, ମୁଁ ଯିବି, ବେବି ଯିବ। ହଁ, ଦଉଛି। ତା ପାଇଁ ଟିକେ ଡାଲି ରଖିଥିଲି କାଲି ଭଳିଆ, ସବୁଦିନ ଟିକେ ଟିକେ ତା ପାଇଁ ନଗେଇକି ରଖୁଛି। ଏଇଟା ସେ ଖାଇବ।
ମୁଁ ଲଙ୍କା ପଡିଛି, ଚକଟି ଦେବି।
ଲଙ୍କା ନୁହଁ, ପିଆଜ ଦେବି, ଡାଲି ଦେବି।
ନାଇଁ, ଚକଟି ଦେବି ଲଙ୍କା।
ଲଙ୍କା ଖାଇବୁନି, ଦେହ ଖରାପ।
ଲଙ୍କା ଚକଟି ଦେବି।
ହଁ, 115 ଆଉ। ହୁଁ, ତ ମେଡ଼ିସିନ, ଥଣ୍ଡା ମେଡ଼ିସିନଟା ରଖିଦେ। ଥଣ୍ଡା ମେଡ଼ିସିନ ରାତିରେ ଖାଇକିରି ପାନ ଖାଇକି ଶୋଇବୁ। ଦଉଛି, ଭାତ ଦଉଛି ରହ।
ହଁ।
କାଲି ଏଟା ଝଟା ଆଣିକି ଦେଲେ ହବ, ସେମିତି କ'ଣ ଏଇଟା ଦେଲେ କ'ଣ ହବ? ଏଇଟା ଖେଣ୍ଟା ବାଉଁଶଟା ବା।
ଯିବା, ଟିକେ ଟିକେ ରେଞ୍ଚି ଦବା।
ଏମିତି ଥାଉ। ଆଉ ସେଟା ଅଗିରା ଆଣିଲେ ହବ ନା, ଏଇଟା କ'ଣ ହବ? ଇଏ ବାଉଁଶଟା କ'ଣ ହବ?
ଅଗିରା ପୁରା ଜାଗା।
ଆଉ ସାଇକେଲ, କାହା ସାଇକେଲ ଆଗକୁ ଆଇଥିଲା?
ପୁରା।
ନାଚୁନୁ ଗୀତ।
ଗୋଟେ ଅଗରାଟା।
ଅଗିରା ଗୋଟାଏ ନେଇ ଆଇଲେ ହବ। ଆଉ ସିଏ କି ଇଏ ଗୋଟି ବାଉଁଶଟାରେ କେମିତି ଯିବ?
ପ୍ରେମ କରିନି, ଖାଇନି ଗୁଡ଼ି ଆଇର।
ହୁଁ।
ଦେଇ ଦଉନୁ ୟା ଝିଅକୁ, କେନା ଝିଅ।
ଦେଇଥିଲି ବା, କେନାକୁ ଦେଇଛି ବା। ସେ ଖାଲି କେନାଟା ନା, ଝଟାଟା ହେଲେ ଭଲସେ ଯାଆନ୍ତା ତା ଉପରକୁ। ଆଉ ପଳିଆ, ପଡ଼ିବୁ, ପଡ଼ିବୁ, ପଡ଼ିବ, ପଡ଼ିବ, ପଡ଼ିବ ଗୋଡ଼ି। ଚା ପିଇବ?
ଭୋକ କଲା। ତୁ ସିନା ଘରେ ବଇଛୁ, ମୁଁ କେତେ ରାଉଣ୍ଡ କରୁଛି, କେତେ କଣ କରୁଛି କହିଲୁ?
ଆଉ ମୁଁ କରୁଛି, ଚାହା ବସଉଛି।
ଭୋକ କରୁନାହିଁ?
ହଁ, ଆଉ ମୁଁ ଚାହା ବସେଇବି, ମନା କଲି।
କେଇଟା ଖାଇ ଯାଇଥିଲି, କେଇଟା ଭାତ ଥିଲା କହିଲୁ?
ସାଙ୍ଗ।
ସାଙ୍ଗମାନେ ଦେଖନ୍ତୁ, ଏଇ ଶାଗ ଆଣିଛନ୍ତି ବିଲରୁ, ଆକୁ ବାଛିବି, ଅଧା ଛେଳି ଖାଇବ। ଆଉ ସେଦିନ ଭଳିଆ ଏଇ ଶାଗ ଆଣିଛନ୍ତି, ତାକୁ ପୁଣି ବାଛିବାକୁ ପଡ଼ିବ। ଏବେ ଖିଆ ସଇଲା। ଆଉ ଧନକୁ ଡାକିଲୁ, କୁଆଡ଼େ ଗଲାଣି? ବେଳ ପଡ଼ିଲାଣି। ମା ପାଇଁ ଚାହା ପଶିବା ପୁଣି। ଠାକୁରଙ୍କୁ ବାଟୁ ଡାକୁଛି। ସାଙ୍ଗମାନେ ଦେଖନ୍ତୁ, ବାଟୁ ବିଷୟ କେମିତି ଠାକୁରଙ୍କୁ ପୂଜା କରୁଛି। ମୁଣ୍ଡିଆ ମାର। ଆଳୁ ଆଣିଲନି ସିଆଡ଼ୁ? କିଲୋ କାଲି ଆଣିଥିଲ, ଆଉ ଆଳୁଚି କୋଉଠୁ ହବ? ସେଇ ଖାଲି ଆଳୁ। ବାପାଙ୍କ ହାତରେ ଦେଇଥିଲି ପଇସା, ଔଷଧ ଆଣିଲେ। ତମେ କହିଲେ ହାଟରୁ ଆଳୁ ନେଇ ଆସିଲେ ଧଡ଼ାଇ ଆମର 7 ଦିନ ପଳେଇବ। ଆଉ ଖାଲି ଆଳୁ ଡାଲି, ସେ କ'ଣ କିଲେ ଆଳୁ ଏମିତି କେତେ ଦିନ ଯିବ? ଖାଲି ଆଳୁ ହବ, ଡାଲି ସିଝା, ଯୋଉ ଆଳୁ ଭର୍ତ୍ତାକୁ ଡାଲି, ଆଉ କେତେ ଦିନ ସେ ଯିବ? ସରିଯାଉଛି ଆଉ।
କାମ କରି ତା ମନ ଖରାପ ହେଲା, ସେ ଚିଡ଼ିଗଲା।
କାଇଁ, କ'ଣ ପାଇଁ?
ରାଗ ଡିଜାଇନ ହଉଥିଲା ତ ଏତେ କୋଉଠି ଏପଟେ ଚଉଡ଼ା ହେଇଥାନ୍ତା, ଏତିକି ସରୁ ଟିକେ ହେଇଗଲା।
ପାଟି କଲେ ନା କ'ଣ?
ପାଟି କାମ ସାଇଜ ହେଇଛି, କିନ୍ତୁ ମୋର ଟିକେ ଚଉଡ଼ା ହବା ଦରକାର ଖାଲି।
ତାଙ୍କ ପସନ୍ଦ ଟିକେ ହେଇଥାନ୍ତା।
ହେଇଥାନ୍ତା। ମୋର ସେଇ ଇଞ୍ଚେ ବି ମତେ ମନ ଖରାପ। କହିଲା, କାମ ଯୋଉଟା କରୁଛୁ ଅପର, କହିଲା ସିଏ ବି ସ୍ତ୍ରୀ ଲୋକ ଆଉ କାମ ଅପର ତାର, ଆଉ କିଛି ନାହିଁ।
ହଉ, ଭଗବାନ କରନ୍ତୁ ସେମିତି ଭଲସେ ଟିକେ କାମ କର, ଆଉ କ'ଣ କରିବା। ତମେ କ'ଣ ଯୋଉ ଇଏ ଭାରାରେ ଠିଆ ହେଇ କାମ କରୁଛ?
କାମ ଡେରି ହେଇଯାଉଛି, ରାତି ହେଇଯାଉଛି ସେଇଥିପାଇଁ।
ଭାରାରେ ଠିଆ ହେଇକିରି?
ଆଉ
ଆଉ ଭାରାଟା ଭଲସେ ବାନ୍ଧିକିରି କାମ କରୁଛ ଟି?
ଭାରା ମୁଁ କରୁଛି, ସେମାନଙ୍କର ଭାରା ଅଛି।
ଭଲ କିରି ଭାରା
ଭାରା ହଲିବନି, ମୁଁ ଭାରା କରିବି।
ଭଲ କିରି ଭାରା ବାନ୍ଧୁଥିବ। ତମେ ଯାହା କରୁଛ କରୁଛ, ଭାରାଟା ଭଲସେ ବାନ୍ଧୁଥିବ। ଭାରାଟା ଭଲସେ ବାନ୍ଧିକିରି କାମ କରୁଥିବ। ଆଗ ଯାହା ହଉ, ଭଲସେ ଭାରାଟା ବାନ୍ଧିବ, ତାପରେ ଠିଆ ହବ। ଆଉ କ'ଣ କାମଟା ବଡ଼ ନୁହଁ।
ଭାରା କରିବି, ତା ପୁଅ ଚଢୁଛି, କାଳିଆ ଚଢୁଛି। କାଳିଆ ଜୀବନ ଏତେ ବୁଢା ହେଲାଣି, କେବେ କଲା ମୁଁ କରିନି ଡୋମାଲା ଭାରାରେ। ଭାରା ପୁରା ଚିମଟାଣ ବନ୍ଧା ହେଇଛି। ତା ପୁଅ ମାନିଛି ମାଲିକ। ଭାରା ଏମିତି କରିଛି, ମାନେ ଦେଖା ଟେଣ୍ଟ ଭଳିଆ ଭାରା ହେଇଛି। ଭାରା ହଲିବନି, ସବୁ ଛନ୍ଦା ହେଇଛି ଚାରିଆଡ଼େ।
ଭଲ କରିଛ।
ବାଉଁଶ ବୁଆସ ବନ୍ଧା ହେଇ ବନ୍ଧା ହେଇଛି। ସଢ଼େଇ ମାମୁଁ କାଠ ହେଇଗଲା ବାଲିଆ ଶୁଣ୍ଡି ସାହିରେ, ଆଉ ମୁଣ୍ଡ ପାଇଲାନି ଭାରା ହବ। ଘର ଦୁଆର ସବୁ ହେଇଛି, କାହା ଘର ଦୁଆର ବାଉଁଶ ଠିଆ ହବନି, ଉପରେ ଉପରେ ଭାରା କରିଦେଲେ। ସେ ମାନିଛି, କାଳିଆ ଫାଳିଆ ମାନିଛି, କହିଲା ଟେରା ଫେରା ଅବିନା ଫବିନା ଏସବୁ କରିପାରିବେନି। ଏ ଯୋଉ ମରିଗଲା ଅବିନା, ସେ ଟୁନା ଫୁନା, ତାଙ୍କ ମୁଣ୍ଡ ପାଇବନି, ଭାରା ଯୋଉ ଭଳିଆ ହେଇଛି ସବୁ। ବାହାଘର ହବ, କାମ ହବ ସେମିତି।
ଆଉ କ'ଣ କରିବା ଇଚ୍ଛା ରାତି ପାଇଁ ନଗେଇଖିଆ?
ଡାଲି।
ଡାଲି କ'ଣ ଅଛି? ଆଉ ଡାଲି ବା ଏତିକି ଅଛି, ସେଇ ଯୋଉ 20 ଟଙ୍କା ଡାଲି 100 ଆଣିଥିଲ।
ଆଣିଥିଲି।
ହଁ, ଅଳ୍ପ କରିଛି ଆଉ ଅଳ୍ପ ରଖିଛି। ମୁଁ କ'ଣ ସମ୍ପୂର୍ଣ୍ଣ କରିଛି? ଏତିକି ବା ସେତିକି କ'ଣ ସେ ହବ?
ଖାଇବୁ ଦେଖିବା ମୁଁ ଥଣ୍ଡା ଗୋଟେ ପିଇକି ଆଇଲି। ଲାଇନ୍ ବୋର୍ଡ ଟିକେ ହଜାର।
ବୋର୍ଡ଼ଟା ଟିକେ ଲଗେଇ ଦିଅ, ଅନ୍ଧାର ହେଉଛି।
ହବନି। ହଁ, ହଉ।
ସାଙ୍ଗମାନେ ଦେଖନ୍ତୁ, ରାତି ପାଇଁ ଆମର ଡାଲି ଆଳୁ। ଆମର ତ ସବୁଦିନ ଆଉ ଡାଲି ଆଳୁ ଦୋକାନରୁ ଆଣିବେ। ସେଇ ସେତିକି ଡାଲି 100, ଆଳୁ କିଲୋ, ଆଉ ସବୁଦିନ ସେଥିପାଇଁ ଦୋକାନରୁ ଆଣନ୍ତି। ହାଟରୁ ଆଣିଲେ ଟିକେ ଭେଟାନ୍ତା, ହାଟକୁ ଯାଉନାହାନ୍ତି ଆଉ ଡେଲି ଦୋକାନରୁ ଆଳୁ କିଲେ ଆଣୁଛନ୍ତି। ଖାଲି ଡାଲି ଆଳୁ ବା ସେ କେତେ ଦିନ ଆଳୁ କିଲେ ଆଳୁ କେତେ ଦିନ ଯିବ? ଏତିକି ଡାଲି ଆଳୁ ରଖିଛି, ଆଉ ଏଇ 4ଟା ଆଳୁ 5ଟା ଆଳୁ ଭର୍ତ୍ତା କରିବି, ଡାଲି ଟିକେ କରିବି। ଆଉ ଏଠି ସାଙ୍ଗମାନେ ବୋର୍ଡ଼ ଲାଗିନାହିଁ, ଅନ୍ଧାର, ଲାଇନ୍ ବଲ୍ ନାହିଁ ବୋଲିକିରି ସେଇଠି କରିବା ଟର୍ଚ୍ଚ। ଦେଖନ୍ତୁ, କାଲି ଆମର ଏଇ ଚାଉଳ ମିଳିଛି, 10 କିଲୋ ଚାଉଳ ମାସକର, ଆଉ ବୋଉର ଆଉ ତାଙ୍କ ବାପାଙ୍କର ଆମର 2 ଜଣ ଚାଉଳ ମିଳିଛି, ମା ପୁଅଙ୍କର। ଏଇ ଚାଉଳ 10 କିଲୋ ଚାଉଳ, ଆଉ ଚାଉଳ ନାହିଁ ଆମର, ମୋର ନାହିଁ କି ମୋ ପୁଅର ନାହିଁ କି ମୋ ଝିଅର ନାହିଁ, ଆମେ ମା ପୁଅ ଝିଅଙ୍କର ନାହିଁ, ତାଙ୍କର ଏତିକି ମିଳିଛି। ସାଙ୍ଗମାନେ, ବିପିଏଲ୍ ଚାଉଳ ତ ମୋ ପିଲାଙ୍କର ନାହିଁ କି ମୋର ନାହିଁ, ଆଉ କେବଳ ଆମ ତା ବାପାଙ୍କର ମିଳେ, ବୋଉଙ୍କର ମିଳେ 10 କିଲୋ ଚାଉଳ। ଆଉ ସେଇ 10 କିଲୋ ଚାଉଳ ଯେତେ ଦିନ ଯାଏ, ସଇଲେ ପୁଣି କିଣା ହୁଏ। ଆଉ ଏବେ ଧାନ 2 ବସ୍ତା ଉଁସା ହେଇଥିଲା, ଆଗରୁ ବସ୍ତାଏ ଉଁସା ହେଇଥିଲା ଘର ଚାଉଳ, ସେ ଆଉ ଖାଉଥାଏ। ଗୋଡ଼ି ସେ ଧାନରେ, ମାନେ ଗୋଡ଼ି ଜବର ଥିଲା, ସେ ଚାଉଳରେ ବି ଗୋଡ଼ି, ଆଉ ସେ ବାଛି ବୁଛିକିରି ଯେମିତି ଲାଗୁଛି ଭାତ ବି ଭଲ ଲାଗୁନି, ଆଉ ସେମିତି ଖାଉଛେ। କିନ୍ତୁ ବିପିଏଲ୍ ଚାଉଳ ଖାଉଥିଲୁ, ଆଉ ସେ ଘର ଚାଉଳ ତ ଏମିତି ଲାଗୁଛି, କିନ୍ତୁ ପାଣି ଛାଡ଼ି ଯାଉଛି ଚାଉଳରୁ, ମାନେ ଭାତରୁ ଖାଇବାକୁ ଟେଷ୍ଟ ନାହିଁ। ସେଇ ଭାତ ଖାଉଥାଏ, ସେ ସଇଲାଣି, ଆଉ ଅଳ୍ପ ଅଛି। ବସ୍ତାଏ କୁଟା ହେଇଥିଲା, ସେତିକି ଖାଇସାରିଲୁଣି, ଆଉ କେତିକି ଅଛି, ଅଳ୍ପ ଅଛି, ସେଆକୁ ସଇଲେ ଏ ବିପିଏଲ୍ ଚାଉଳ ଖାଇବୁ। ଏବେ ଯେଉଁ ଧାନ ବମ୍ଫା ହେଇଛି, ବୋଉ ମନା କଲେ, କହିଲେ ସେ ଧାନକୁ ଉଁସା ହେଇକିରି ଥୁଆ ହେଇଛି, କିନ୍ତୁ କୁଟା ହେବନି, ମନା କଲେ।
କହିଲେ, ମୁଁ ଯିବି ପାରାଦ୍ୱୀପ, ମୁଁ ଆଇଲେ ଧାନ କୁଟା ହେବ, ମୁଁ ତ ରହିବିନି, ତମେ ଧାନ କୁଟିକି ତମେ ଖାଇବ, ଆଉ ତମେ କୁଟିବନି, ମୁଁ ମୋର ଆଇଲେ କୁଟିବି, ତମେ ତମର କିଣିକିରି ଖାଅ, ଯାହା କର। ଆଉ ଏଇ ତ ବିପିଏଲ୍ ଚାଉଳ ଏତିକି ସାଙ୍ଗମାନେ ଆମର ମିଳୁଛି, ଦେଖୁଛନ୍ତି। ଆଉ ସଇଲେ ପୁଣି କିଣା ହେବ। ଆଉ ବୋଉ ତାଙ୍କର ପାରାଦ୍ୱୀପରୁ ଆଇଲେ, ସେ ଧାନ ତାଙ୍କର କୁଟିଲେ, ସେଇ ଧାନ ପୁଣି ଖିଆ ହେବ। ଆମର ତ ସାଙ୍ଗମାନେ ସବୁବେଳେ ଚାଉଳ କିଣା, ଆଉ ବ୍ଲକ ଯାଇକିରି ବି ନାଁ ଆଡ଼୍ କଲେ ବି ଚାଉଳ ଦେଲେନି, ଆଉ ଶୁଣୁନାହାନ୍ତି। ଆଉ କ'ଣ କରିବି ସାଙ୍ଗମାନେ? ଆଉ ନୂଆ ରାସନ ଆସିଲେ ଯାଇକିରି ଆପ୍ଲାଏ କଲେ ଯାହା ହେବ। ଆମର ତ ସବୁ କିଣା ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି। ଆଉ ଡେଲି ଆମର ଦୋକାନରୁ ଆଳୁ ଡାଲି ଡେଲି ଆସୁଛି। ହାଟକୁ ଯାଉନାହାନ୍ତି। ହାଟକୁ ଗଲେ ଧଡ଼ାଏ ଆଳୁ ଆଣିଲେ 7 ଦିନ ବା 6 ଦିନ ଯାଆନ୍ତା, କିନ୍ତୁ ହାଟକୁ ଯାଉନାହାନ୍ତି। ଆଉ କାମକୁ ଯାଉଛନ୍ତି ପଳେଇ, ରାତି ହେଇ ଆଇଲା ବେଳକୁ ରାତି। ଆଉ ସାଡ଼ୁ ଯେତେବେଳେ ଫେରୁଛନ୍ତି ଆଣିକିରି ଆସନ୍ତି କ'ଣ, ରାତି ହେଉଛି ବୋଲି ଆଣୁନାହାନ୍ତି। ଏଇଠୁ ସେଇ ଦୋକାନରୁ ସବୁବେଳେ ଆଳୁ କିଲେ, ଡାଲି 100, ଏମିତି ସବୁଦିନ ଆଣୁଛନ୍ତି। 100 ଡାଲି ବା କେତେବେଳେ ଯିବ? 100 ଡାଲିରୁ ଏତିକି କରେ ଆଉ ଏତିକି ଟିକେ ରଖେ, ଆଉ ସେଇ 100 ଡାଲି ହିଁ ଦିନେ ଓଳିଏ ହୁଏ। ପୁଣି 100 ଡାଲି ଆଣିଲେ ପୁଣି ହେବ। ଏତିକି ଏତିକି ଯେଉଁ ବହକେଇ ରଖିଦେବି, ତାକୁ ଦିନେ କରେ, ଏମିତି ହୁଏ। ଆଉ ପନିପରିବା କେତେବେଳେ କାଁ ଭାଁ ଆଣନ୍ତି, ଆଉ କେତେବେଳେ ଆଣନ୍ତିନି। ସେଇ ଆଳୁ ଡାଲିରେ ଆମର ସବୁବେଳେ ପ୍ରେସର୍। ଆଉ ପନିପରିବା ତ ଆଣନ୍ତିନି, ସେଇଥିରେ କହୁଛନ୍ତି ପଇସା ମୋର ରହୁନାହିଁ। କେମିତି ରହିବ ସାଙ୍ଗମାନେ? ଚାଉଳ ସିନା ଏବେ ଟିକେ କିଣା ହେଇନାହିଁ, ଚାଉଳ 2 ବସ୍ତା ଧାନ ବମ୍ଫା ହେଇଛି ବୋଲି ଚାଉଳ ଏଇଛା ଖିଆ ହେଉଛି। ଆଉ ବିପିଏଲ୍ ଚାଉଳ ତ ଏତିକି, ଇଏ ଚାଉଳ ସରିଲେ ପୁଣି ଚାଉଳ କିଣା ହେବ। ଆମେ ଯଦି ମୋଟା ଆକାରରେ ଟିକେ ସଉଦା କରିଦିଅନ୍ତେ, ଆଉ ଏତେ ପ୍ରେସର୍ ପଡ଼ନ୍ତାନି, ଜଣା ପଡ଼ନ୍ତାନି ପଇସାଟା। ଦୋକାନ ଡେଲି ଆଣିଲା ବେଳକୁ ପଇସାଟା ଯାଉଛି ନା। ଆଳୁ କିଲେ ସେଠି ନେବ 15, ଏଠି 20। ଆଉ ସେଠି ଟିକେ ମୋଟା ଆକାରରେ ଯାଇକିରି 5 ଟଙ୍କାର ସଉଦା ନେଇ ଆଇଲେ ଭେଟାନ୍ତା। ଦୋକାନ ତ ଡେଲି ଆଣିଲେ ଭେଟେଇବନି। ଆଡ଼େ ପିଲାଙ୍କୁ ବି ନେଇଯାଉଛନ୍ତି ସାଙ୍ଗରେ, ପିଲାଙ୍କୁ ଏଇଟା ଦେ, ସେଇଟା ଦେ, ସେଇଥିରେ ବି ପଇସା ଯାଉଛି। ଆଉ ଚୁଡ଼ା ନେଇ ଆସିଲେ ଭାଜିଦେଲେ ପିଲା ଖାଇବେ କି କ'ଣ ସେତକ ନାହିଁ। ତାଙ୍କର ଏମିତି ଖର୍ଚ୍ଚ କରୁଛନ୍ତି, ପୁଣି ଓଲଟେଇ କହୁଛନ୍ତି ମୋର ପଇସା ଅଯଥା ସରିଯାଉଛି, ରହୁନାହିଁ, ଘର ଖର୍ଚ୍ଚ ହେଇଯାଉଛି। ହାଟ ନ କଲେ ମାନେ ଏମିତି ହେବ ସାଙ୍ଗମାନେ। ବେବିର ପୁଣି ଥଣ୍ଡା ମେଡ଼ିସିନ କାଲି ଆଣିଗଲୁ। ବେବି ଟିକେ ଖାଇବାରୁ ତା ଦେହ ଟିକେ ପ୍ରକାର, କାହିଁକିନା ତା ଥଣ୍ଡା, ତା ଦେହକୁ ଥଣ୍ଡା ହେବା କଥା ନୁହଁ। ଥଣ୍ଡା ହେଲେ ମାନେ ତା ଦେହ ପୁରା ଫୁଲିଯିବ, ମୁହଁ ଫୁହଁ ପୁରା ଫୁଲିଯିବ। ଔଷଧ ଖାଇକିରି ବି ମୁହଁ ଫୁହଁ ଫୁଲି ଯାଇଥାଏ। ଆଉ ଯିଏ ଦେଖୁଥାଏ ସେ କହୁଥାଏ ତା ମୁହଁଟା କ'ଣ ଏମିତି ଫୁଲିଛି। ମୁଁ କହିଲି ତା ଥଣ୍ଡା ହେଇଛି ବୋଲିକି ତା ମୁହଁ ଫୁଲିଛି, ଆଡ଼େ ତା ଦେହଟା ଖରାପ, ଥଣ୍ଡା ଯୋଗୁଁ ତା ମୁହଁ ଫୁଲି ଯାଇଛି। ତା ବାପା ତ କାମକୁ ଯାଇଥିଲେ ପଳେଇ, ପୁଣି ବାପାଙ୍କ ହାତରେ ପଇସା ଦେଲି, ଯାଇକିରି ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିବାରୁ କାଲି ରାତିରେ ପାନେ ଖାଇବାରୁ ତା ଦେହ ଟିକେ ପ୍ରକାରେ, ଆଉ ପୁରା ମୁହଁ ଫୁହଁ ଫୁଲି ଯାଇଥିଲା ଟିକେ ପ୍ରକାର। ଆଉ ସେ ମେଡ଼ିସିନ ତ ଖାଉଛି, ସେ ମେଡ଼ିସିନ ଆଉ ଗୋଟାଏ ନୂଆ ଅଛି, ଆଉ ଗୋଟାଏ ଫାଇଲି ଅଧା ହେଲାଣି, ତା ପାଇଁ ପୁଣି ମେଡ଼ିସିନ କିଣା ହେବ। ଆଉ ବା କ'ଣ କହିବି ସାଙ୍ଗମାନେ, ଆମର ତ ଏମିତି ସେଇ ଖଟିଲେ ଆମେ ଖାଇବୁ, ନହେଲେ ପୁରା ଉପାସ। ଆଉ ସେମିତି ଟିକେ ପଇସାକୁ ଜଗି ରଖି ଚଳିପାରୁନାହାନ୍ତି। ଏମିତି ଦୋକାନ ତ ଡେଲି ଆଣୁଛନ୍ତି, ମୋଟା ଆକାରରେ ସଉଦା କରନ୍ତେ, ଅଯଥା ଟିକେ ପଇସା ଖର୍ଚ୍ଚ ହୁଅନ୍ତାନି। ସବୁବେଳେ ସେଇ ଦୋକାନରୁ ଆଳୁ କିଲେ ଡାଲି ଏମିତି ଆଣିଲା ବେଳକୁ ପିଲାଙ୍କୁ ନେଇଗଲେ ସାଙ୍ଗରେ, ଏଇଟା ଦେ ସେଇଟା ଦେଇଦେଲା ବେଳକୁ ପଇସା ଅଯଥା ଯାଉଛି। ଯଦି ସେଇ ପଇସା ନେଇ ହାଟରୁ ଟିକେ ମୋଟା ଆକାରରେ ସଉଦା ନେଇ ଆସନ୍ତେ, ଆମର ମାନେ 6-5 ଦିନ ଟିକେ ଭେଟାନ୍ତା, କିନ୍ତୁ ସେଇଟା।